Good evening friends. ଆଜି ଗୁରୁବାରର ସନ୍ଧ୍ୟା। ତ ବାସନକୁସନ ସବୁ ମାଜି ଦେଇଛି, ମଟର ସିଝେଇ ପ୍ରେସର୍ ଥୋଇ ଦେଇଛି, ଅଟା ଦଳିକି ରଖିଦେଇଛି। ଏବେ ମଟର ତରକାରୀ ବସିଛି। ଶୀଘ୍ର ଟିକେ ରୋଷେଇ କରିବାକୁ ପଡ଼ୁଛି, ପ୍ରବଳ ଗରମ ହେଉଛି, ତ ଶୀଘ୍ର ନ କଲେ ଭାରି କଲବଲ ଲାଗୁଛି। ତ ଏବେ ଦେଖାଉଛି ମୋର ଛୋଟ କିଚେନ୍ଟା, ଫିର୍ ବି ମୋତେ ଭଲ ଲାଗେ। ମୁଁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖେ।
ଦେଖୁଛନ୍ତି କେତେ ଗରମରେ ମୋ ଅବସ୍ଥା କ'ଣ ହେଇଛି।
ତରକାରୀ କରି ରୁଟି କରୁ କରୁ ମୋ ଅବସ୍ଥା କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ପୁରା ଗରମ ଝାଳ।
ଅଟା ଦଳିଥିଲି, ଏବେ ଯାଉଛି ପରଟା ବନେଇଦେବି।
ରୁଟି ଏବେ ମୁଁ ବେଲିବାକୁ ଯାଉଛି। ରୁଟି ନୁହଁ, ସରି ସରି ସରି, ପରଟା ବନିଆ ହେବ। ତ
ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ।
ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କଲେ ସିନା ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋର ଆଗ୍ରହ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଏ ନେକ୍ସଟ ଡେ ସକାଳ ଚିଙ୍ଗୁଡ଼ି ଆସିଥିଲା।
କଣ୍ଟଳା ଚିଙ୍ଗୁଡ଼ି ପୋଡ଼ା, ପଖାଳ ଭାତ।
ପିଲାମାନେ କହିଲେ ପଖାଳ ଚିଙ୍ଗୁଡ଼ି ପୋଡ଼ା ଖାଇବେ ବୋଲି କଣ୍ଟାଳା ଚିଙ୍ଗୁଡ଼ି ପୋଡ଼ା ହେଉଛି।
ସେଠି ଜେଜେମା ପାଇଁ ରଖା ହେଇଛି।
ଏବଂ ଆଜି ଚିଙ୍ଗୁଡ଼ି ଝୋଳ ହେଉଛି।
ଏ ଦ୍ୱିପହରକୁ ଖାଇବ।
ତ ଚିଙ୍ଗୁଡ଼ି ମୁଁ ଭାଜି ନେଉଛି।
ଚିଙ୍ଗୁଡ଼ି ଭଲ ଭାବରେ ଭଜା ହେଇଯାଉଛି।
ପାଣି ମରିଲା ଭଳି ଟିକେ ନ ଭାଜିଲେ ସ୍ମେଲ୍ ହୁଏ।
ତାକୁ ଝୋଳ କରାହବ।
ତାକୁ ମୁଁ ଭାଜି ଦେଉଛି ଭଲ ଭାବରେ। ଭାଜି ସାରିଲା ପରେ ମୁଁ କିଛି ଚିଙ୍ଗୁଡ଼ି କାଢ଼ି ନେବି। ତ ଏବେ କଢ଼େଇ ବସାଇ ଦେଇଥିଲି। ଆଗ କ୍ଲିପ୍ସ ମୁଁ କିଛି ସୁଟ୍ କରିନି। ତ କଢ଼େଇ ତାତି ଯାଇଥିଲା, ତେଲ ପକାଇଥିଲି, ତା ଦେହରେ ପିଆଜ ତେଜପତ୍ର ପକାଇ ଦେଇଛି।
ତେଲ ଗରମ ହେଇଯାଇଥିଲା, ପିଆଜ ପକାଇଦେଲି, ତା ଦେହରେ 2ଟା
ପିଆଜଟି ଭଲରେ ଭାଜିବେ।
ଭଲ ଭାବରେ ଭାଜିବା।
ଭାଜିବେ ମାନେ ପୁରା ବ୍ରାଉନ୍ କରିବେନି, ତାକୁ ସଫ୍ଟ ହେଲା ଭଳି କରିବେ।
ପିଆଜ ବେଶୀ ତତେଇବେ ନାହିଁ କି ବେଶୀ ଭାଜିବେ ନାହିଁ, ଟିକେ ସଫ୍ଟ ହେଲା ଭଳି। ପିଆଜ ଭାଜି ହେଇଯାଇଛି।
ତ ଏବେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ପକାଉଛି।
ପିଆଜ ଭଲରେ ଭାଜି
ମୁଁ ସବୁବେଳେ ଅଦା ରସୁଣ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିଦିଏ।
ପିଆଜ ଭଲରେ ଭାଜି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା।
ଏବେ ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣକୁ ଭଲରେ ଟିକେ ଫ୍ରାଏ କରିଦେବା, ତତେଇବାନି, ଗ୍ୟାସଟା ସିମ୍ କରିକିରି ତାକୁ କଷିବା। ମୁଁ ଆପଣମାନଙ୍କୁ ମୋ ଘରେ ଯାହା ରୋଷେଇ ହୁଏ ତାହା ଦେଖାଏ, କିଛି ଭିଡ଼ିଓ କରିବା ପାଇଁ ସ୍ପେଶାଲ ରୋଷେଇ କରେନି। ଏଥର ଟମାଟୋ ଆଡ଼୍ କରିଦେବା ମସଲା ସାଥିରେ, ଟିକେ ଭଲ ଭାବରେ କଷି ନେବା। ମୋ ଦିଦି ରହୁଛନ୍ତି, ମୋ ଦିଦି ମାନେ ମୋ ଯାଆର ଭଉଣୀ, ତ ସେ କଟକରେ ରୁହନ୍ତି। ସେ ସବୁବେଳେ ମୋତେ କୁହନ୍ତି କି ତୁ ଚିଲିକାର ଯାହା ଚିଙ୍ଗୁଡ଼ି କଙ୍କଡ଼ା ଉପରେ ଆଇଟମ୍ ବନେଇବୁ, ତ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବୁ, ଆମକୁ ଦେଖିବାକୁ ଖୁସି ଲାଗୁଛି। ତ ମୁଁ ସେଥିପାଇଁ କରୁଛି।
ଲଙ୍କାଗୁଣ୍ଡ,
ଏବେ କାଶ୍ମୀରୀ ଚିଲି ଟିକେ ପକାଇ ଦେଉଛି, କଲର୍ ହେବ, ରାଗ ବି ହୁଏ। ବେଶୀ ରାଗ ହୁଏନି, କିନ୍ତୁ ଅଳ୍ପ ଯାହାହେଲେ ରାଗ ହୁଏ।
ମସଲା,
ଆଉ MDHR chicken ମସଲା। ତ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏ ସରି, ହଳଦୀ ଗୁଣ୍ଡ, ଲୁଣ ଏବଂ ଧନିଆ ଗୁଣ୍ଡ ପକାଇ ଦେଇଛି।
ମୁଁ ଆ ଦେହରେ ଏବେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଡ଼୍ କରିଦେଇଛି।
ଆଉ ଭଲ ଭାବରେ କଷି ନେବା।
ମସଲାଟାକୁ ଟିକେ ଭାଜି ନେବା। ଭଲରେ ଭାଜି ହେଇଗଲେ ଏବେ ମସଲା ହେଇଯାଇଛି।
ଏବେ କଷି ହେଇଯାଇଛି ମସଲାଟା।
ଦେହରେ
ଦେଖନ୍ତୁ,
ଆଳୁ ପକାଇଦେବା।
ଟମାଟୋ ମ୍ୟାସ୍ ହୋଇଯାଇଛି, ତା ଦେହରେ ମୁଁ ଆଳୁ ପକାଇଦେଲି। ଆଳୁ ଟିକେ ଫ୍ରାଏ କରିଦେଲା ପରେ ତା ଦେହରେ ଚିଙ୍ଗୁଡ଼ି ଆଡ଼୍ କରିବା। ଏବେ ଆଳୁ ଟିକେ ଭଲରେ କଷି ନେବା। ମୋର ଆମିଷ ରୋଷେଇ ପ୍ରତି ପୁରା ଇଣ୍ଟରେଷ୍ଟ। ସାଧା ରୋଷେଇ ମୁଁ ଏତେ ଭଲ କରେନି, କିନ୍ତୁ ଆମିଷ ରୋଷେଇ ଭଲ କରେ। ଯେହେତୁ ଚିଲିକା କୂଳର ପିଲା ଆମେ, ଆମକୁ ସବୁବେଳେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଫ୍ରେଶ୍ ମିଳେ। ତ ମୁଁ ସବୁବେଳେ ଆମିଷ ରୋଷେଇ ହିଁ ଭଲ ହୁଏ। ଭେଜ୍ରେ ମୋର ମେନଲି ଡାଲି ହିଁ ଭଲ ହୁଏନି। ଏବେ ପାଣି ଦେଇଦେବା। ଟିକେ ମସଲା ଲାଗିଯାଉଥିଲା, ତ ତାକୁ ଭଲରେ କଷିବା, ଟିକେ ଘୋଡ଼େଇ ଦେଇକି ତାକୁ କଷିବା।
ପାଣି ଦେଇ ଆଳୁ ଘୋଡ଼େଇ ଦେବା।
ଘୋଡ଼େଇ କଷିବା, ତାପରେ ଦେଖିଦେବା ଟିକେ।
ଆଳୁ ମସଲାରେ କଷିବା ପାଇଁ ଛାଡ଼ିବା ଟିକେ ସମୟ ପରେ।
ଆପଣଙ୍କର ଯେତିକି ଆବଶ୍ୟକ ପାଣି ଦେଇଦେବେ। ମୋର ଏଇ କ୍ଲିପ୍ଟା କଟିଯାଇଛି। ତ ପାଣି ଦେଇଦେବେ। ଯେହେତୁ ଆମର ବଡ଼ ପରିବାର, 7-8 ଜଣ ଆମେ ଅଛୁ, ତ ଝୋଳ ଟିକେ ରଖିବାକୁ ପଡ଼ୁଛି।
ହେଇନି, ଆଳୁ ଆଉ ଟିକେ ସିଝିବ। କେତେ ସିଝିବ?
ତରକାରୀଟା ଭଲରେ ଫୁଟି ଯାଇଛି। ଦେଖିଦେବା ଆଳୁଟା ସିଝିଲାଣି ନା ନାହିଁ।
ଏବେ ଚିଙ୍ଗୁଡ଼ି ତରକାରୀ କମ୍ପ୍ଲିଟ୍ ହେଇଯାଇଛି।
ଆଳୁ ସିଝିକି ଆସିଲା। ଏବେ ମୁଁ ଗରମ ମସଲା ଟିକେ ପକାଇକି ବନ୍ଦ କରିଦେଲି।
ଗରମ ମସଲା ପକାଇ ଦେଇଥିଲୁ।
ଆମର ଆଜି ହେଇଛି ଚିଙ୍ଗୁଡ଼ି ଝୋଳ,
ଫିନିଶ୍। ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଝୋଳ,
ଆଉ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ପୋଡ଼ିଥିଲି ସକାଳେ, ଶାଶୁଙ୍କ ପାଇଁ କାଢ଼ିକି ରଖିଥିଲି।
ଚିଙ୍ଗୁଡ଼ି ପୋଡ଼ା।
ଆମେ ସମସ୍ତେ ପୋଡ଼ା ଖାଇ ଦେଉଥିଲୁ, କିନ୍ତୁ ସେ ଖାଇନଥିଲେ, କାରଣ ସକାଳେ ମାଣ୍ଡିଆ କରିଥିଲୁ।
ପିତା ଶାଗ ଭଜା ହେଇଛି।
ଖାଇଥିଲେ। ପିତା ଶାଗ ଭଜା ଦେଖନ୍ତୁ। ଆଜି ଆମର ଏ ଆଇଟମ୍ ଏବଂ ତା ସାଥିରେ କାକୁଡ଼ି ଅଛି। ଏବେ ଟିକେ ଦେଖିଦିଅନ୍ତୁ ଏ ପାଗଳ ଟୋକାର।
ଇଏ ଉତ୍ତରାରୁ ଆଇଥିବା ଗୋଟେ ମେଣ୍ଟାଲ।
ଭେରାଇଟି ଦଉଛ।
ଇଏ ଉତ୍ତରା ପାଗଳ ଛୁରୀ ବାୟାଣୀ। ସିଏ ଛୁରୀ ବାୟାଣୀର ଦେଢ଼ଶୁର। ଇଏ ଛୁରୀ ସ୍ୱାମୀ, ଇଏ ଛୁରୀ ଶାଶୁ, ମୁଁ ସାନ ଶାଶୁ, ସିଏ ଜେଜେମା ଶାଶୁ। ଇଏ ବନ୍ଦ ହେଇଗଲା।
ଦାନ୍ତ ଖାଲି ଶୁଳେଇ ହଉଛି।
ମୋବାଇଲ କାଇଁ ଲାଗୁଛୁ ଯେ? ତୁ ଦାନ୍ତ ଟିକେ ଦେଖିଆ କଲେ, ଦାନ୍ତ ଟିକେ ଦେଖିଆ। ଫଟୋ କରିବା। ନାଇଁ, ଦାନ୍ତର ଫଟୋ କରିବା। ଦେଖ, ହାତ କାଢିକି ଦାନ୍ତ ଦେଖ, କୋକଡ଼ା ଦାନ୍ତ। ଏ କୋକଡ଼ା ଦାନ୍ତ ଦେଖାଉ। ତୁ ତ ହାତ ମାରି ଦଉଛୁ ସବୁ। କହୁନୁ ଆମ ଖୁଡ଼ିର ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କର ବୋଲି।
ମୋ ମମିର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର, ଲାଇକ୍ କର, ସବସ୍କ୍ରାଇବ କର, ମୋ ମମି କମେଣ୍ଟ କର, ସେୟାର କର ଆଉ ଡମି କର। I love you, Mr. Govinda, Mr. Jahna, Mr. ପ୍ରକାଶର ସ୍ୱାମୀ, ପ୍ରକାଶର ପୁଅ, ପ୍ରକାଶର ବାପା, ପ୍ରକାଶର ବାପା, ପ୍ରକାଶର ମା। ମୋ ଖୁଡ଼ି ଚ୍ୟାନେଲକୁ କମେ ସବସ୍କ୍ରାଇବ କରୁନ? ହଁ ହଁ, କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ, ଲାଇକ୍ କରିବ, ଡୁମ୍ବା କରିବ।
ସାଙ୍ଗରେ ଗୋଟେ ଭିଡ଼ିଓଟା ବି ଦେଖିଦବ, ବୁଝିଲେ? ଚିଙ୍ଗୁଡ଼ି ଝୋଳ ଖାଇବା, ଆପଣ ଖାଇବେ। ଭିଡ଼ିଓ ଆମେ ୟୁଟ୍ୟୁବରେ ପଠେଇବୁ, ଆପଣମାନେ ସମସ୍ତେ ଖାଇବେ। କୁଡ଼ିଟା ପାଗଳଟା ଏଠି ଗେମ୍ ଖେଳୁଛି।
ଚାପଡ଼ା ଖାଲି।
ହାଏ, ବସିଛି ତ।
ଗୁଲୁଗୁଲିଆ ମୁଣ୍ଡଟା ଗୁଡୁଲୁର ଅଛି, ହେଲା? ଗୁଲୁଗୁଲିଆ ମୁଣ୍ଡଟା ଗୁଡୁଲୁର।
ରହ ଟିକେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ଟା ଯେଉଁ ଆସୁଛି, ତାକୁ କ୍ଲିକ୍ କରିଦେବେ। ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ଆଜିକାଲି ଦୁନିଆରେ ସବୁ ଭେଜାଲ। ପରିବାପତ୍ର କିଣି ଖାଆନ୍ତୁ ଭେଜାଲ, ଚାଉଳ କିଣି ଖାଆନ୍ତୁ ଭେଜାଲ, ସବୁ ଭେଜାଲ। କେବଳ ଆମର ଏଇ ଚିଲିକାରେ ଯାହା ମିଳେ ଚିଙ୍ଗୁଡ଼ି, କଙ୍କଡ଼ା, ସେଇଟା ହିଁ କେବଳ ପ୍ରାକୃତିକ ଜିନିଷ, ଯାହାକି ପିଓର। ସେଥିରେ କିଛି କେମିକାଲର କିଛି ପ୍ରୟୋଗ ହେଇନି, ସାର ଫାର କିଛି ନାହିଁ। ସେଇଟା ନ୍ୟାଚୁରାଲ୍ ଜିନିଷ। ଆପଣ ଫ୍ରେଶ୍ ଚିଙ୍ଗୁଡ଼ି ଖାଆନ୍ତୁ, ଫ୍ରେଶ୍ କଙ୍କଡ଼ା ଖାଆନ୍ତୁ, ଫ୍ରେଶ୍ ରୁହନ୍ତୁ, ଇମ୍ୟୁନିଟି ପାୱାର ବଢ଼ିବ। ଏବେ ବାତ୍ୟା ୟସ୍ ଗଲା ପରେ ତ ଚିଲିକାରେ ଜାଲ ବସିଲା। 2 ଦିନ ହେଲା ପ୍ରବଳ ଚିଙ୍ଗୁଡ଼ି ହେଉଛି, ବଡ଼ ଚିଙ୍ଗୁଡ଼ି, କଣ୍ଟଳା ଚିଙ୍ଗୁଡ଼ି, ବଡ଼ ବଡ଼ ପିସ୍ର।
ଆଉ ସାଙ୍ଗରେ କଙ୍କଡ଼ା ପୋଡ଼ା।
80 ଟଙ୍କା ଲେଖା ଚିଙ୍ଗୁଡ଼ି କେଜି।
ଚିଙ୍ଗୁଡ଼ି ପୋଡ଼ା।
ଯାହାକୁ ବାହାରେ ନେଇ 300 400ରେ ବିକୁଛନ୍ତି। ରହ ପୁଅ। ଲକଡାଉନ୍ ପାଇଁ ଯାଇପାରୁନି, ଚିଙ୍ଗୁଡ଼ି ସପ୍ଲାଇ ହେଇପାରୁନି, ତ ବାଧ୍ୟରେ ଲୋକାଲ୍ ଲୋକମାନେ ଏଇଠି ମହାଜନ ଅଛନ୍ତି, ତାଙ୍କୁ ଦେଉଛନ୍ତି।
ଆମେ କାଲି ଡଲଫିନ୍ ଦେଖିବାକୁ ଯିବୁ।
ତ ଆମର ଆଜି ଚିଙ୍ଗୁଡ଼ି ଆସିଥିଲା। ସବୁଦିନ ତ ଚିଙ୍ଗୁଡ଼ି ଆସେ, ଯେହେତୁ ଆମେ ଚିଲିକା କୂଳରେ, ଆମେ ମାଛ ଚିଙ୍ଗୁଡ଼ି ସବୁଦିନ ଖାଉ। ତ ସେଥିପାଇଁ ଆପଣମାନଙ୍କୁ କହୁଛି କି ଆପଣ ଆସନ୍ତୁ ଏଇଠୁ ଆମ ସାତପଡ଼ାରୁ, ଆମ ଚିଲିକା ପଟରୁ ଚିଙ୍ଗୁଡ଼ି ନିଅନ୍ତୁ, ଫ୍ରେଶ୍ ଚିଙ୍ଗୁଡ଼ି ନିଅନ୍ତୁ। ଅନ୍ୟଠାରୁ ସେପଟୁ କିଣୁଛନ୍ତି ପଚା ଚିଙ୍ଗୁଡ଼ି, ସେ ଟେଷ୍ଟ ଲାଗେନି। ତ ସାଙ୍ଗମାନେ, ଲାଇକ୍ କଲେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବୁବେଳେ ଚିଲିକାର ନୂଆ ନୂଆ ଅପଡ଼େଟ୍, ଚିଙ୍ଗୁଡ଼ି, କଙ୍କଡ଼ା ରେସିପି ଦେଖେଇବି। ଚିଲିକା ଉପରେ ଆସୁଥିବା କିଛି ପ୍ରୋବ୍ଲେମ୍ ଉପରେ ଆପଣଙ୍କୁ ଦେଖେଇବି। ତ ଏ କରୋନା ସମୟରେ ଏବେ ସମସ୍ତେ ଗାଁରେ ରହିବାକୁ ପଡ଼ୁଛି, ସେଥିପାଇଁ ଗାଁ ଗହଳି ପୁରା ଫୁଲ୍ ହେଇଯାଇଛି। ସବୁ ଘରେ ଲୋକ ଅଛନ୍ତି, ବାହାରେ ଯେଉଁମାନେ ଥିଲେ ସମସ୍ତେ ରିଟର୍ଣ୍ଣ କରିକି ଆସିଛନ୍ତି। ହଁ, କାମର ପ୍ରେସର ଟିକେ ବଢ଼ିଯାଉଛି, ଯେହେତୁ ମେମ୍ବର ଅଧିକ ହେଇଯାଉଛନ୍ତି।
ଆଉ ବାଏ ବାଏ ଫ୍ରେଣ୍ଡସ୍, ଏବେ ମୁଁ ମୋ ଭିଡ଼ିଓକୁ ବନ୍ଦ କରୁଛି। Good night.